ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ବାରହା ଆତଙ୍କ। ବାରହା ଆକ୍ରମଣରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। 2 ଜଣ ମହିଳା, 2 ଜଣ ପୁରୁଷ। ଆହତମାନଙ୍କୁ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରାଯାଇଛି। ବାରହା ଆକ୍ରମଣକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି। ବାରହା ଠାବ ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ।
3ଟା ବେଳେ ଆସିକିରି ପୁରା ବାଚାଳ ହେଇକିରି ଆସିଲା, ବାଉଳା ହେଇକିରି ଆସିଲା। ଆସିକିରି ବୁଢ଼ୀ ଆଗରେ ପଡ଼ିଗଲା। ବୁଢ଼ୀ ସାମ୍ନାରେ ବୁଢ଼ୀକି କାମୁଡ଼ିବା ସଙ୍ଗେ ସଙ୍ଗେ ବୁଢ଼ା ଜଣେ ଯେ ତାଙ୍କୁ ବି କାମୁଡ଼ି ଦେଲା, ତାଙ୍କୁ ବି ଜାରାଖାରା କରିଛି।
ବାରହାଟା ତାର ମୁହଁ ଫାଟି ଯାଇଛି, ରକ୍ତ ବାହାରିକି ସିଏ ଆଇଲା ହାରି ଗୋଡ଼େଇକି, ସେଇପଟୁ ସେପଟୁ ଆଇଲା ହାରି ଗୋଡ଼େଇକି ଆଉ ଲୋକଙ୍କୁ, କେତେ ଲୋକଙ୍କୁ, 4-5 ଜଣ ଲୋକଙ୍କୁ କାମୁଡ଼ି ଦେଇଛି।
ଆସିଲୁ ବାହାରେ, ମାନେ ଆବାଜ ଶୁଣିଲା ଯେ କାମୁଡ଼ିଦେଲେ। ଆସିଲା ଦେଖିଲେ ଅଙ୍କଲ, ଯେଉଁ ଆମର ଇଏ ମହାନ୍ତି ଅଙ୍କଲ, ତାଙ୍କୁ ପୁରା ତଳେ ପକେଇକି ପୁରା ମୋ ହାତ ପୁରା ଖଣ୍ଡିଆ ଫଣ୍ଡିଆ କରି ପୁରା ସ୍ପଟ ଦେଖି।
ଖବର ମିଳିଲା ଯେ ଗୋଟେ ବାରହା ଏଠି 4 ଜଣ ଲୋକଙ୍କୁ ଇଞ୍ଜୁର୍ଡ଼ କରିଦେଇଛି, ଆଉ ସେମାନଙ୍କୁ ବର୍ତ୍ତମାନ ନେଇଛନ୍ତି, ଏମ୍ସ ନେଇଛନ୍ତି। ଆମେ ଆସିଥିଲୁ ଦେଖିବା ପାଇଁ। ଯାହା ହେଇଛି, ଆମର ସରକାରୀ ନିୟମ ଅନୁଯାୟୀ ଯାହା ଏକ୍ସଗ୍ରାସିଆ ହେଇପାରିବ, ଆମେ ତାର ବ୍ୟବସ୍ଥା କରୁଛୁ ବର୍ତ୍ତମାନ।